କ'ଣ କରୁଛୁ? ବ୍ରସ୍ କରୁଛୁ? ଦାନ୍ତ ଘଷୁଛୁ? ହୁଁ, ଶୋଇକି ଉଠି ପଡ଼ିଲାଣୁ? ଏଠି ଶୋଇଥିଲୁ? ଓ, ଏଇ ପଟି ଉପରେ, ଏଇ ପଟି ଉପରେ ଶୋଇଥିଲୁ? ହୁଁ। ଦେଖନ୍ତୁ, ପାପୁନ ଏବେ ସକାଳୁ ଉଠି ପଡ଼ିଲାଣି। ଉଠିକି ନିଜେ ନିଜେ ତାର ବ୍ରସ୍ କରୁଛି। କ'ଣ ଖାଇବୁ ବ୍ରସ୍ କରିସାରିକି? ଓଟ୍ସ ଦଲିଆ ଖାଇବୁ? ଓଟ୍ସ ଦଲିଆ ଆଜି ମାମା ବନେଇନି। ମାମା କ'ଣ ବନେଇଛି? ଉପମା, ଭେଜିଟେବଲ୍ ଉପମା। କହିଦେ, କ'ଣ ଖାଇବୁ ପାପୁନୁ? ଇଆଡ଼େ ଅନା ମା ଟିକେ। ସମସ୍ତଙ୍କୁ ନମ କରିଦେ ସକାଳୁ। କହିଦେ ନମସ୍କାର।
ନମସ୍କାର।
ଓ ହଉ ହଉ, ଥାଉ, ସେତିକି ଥାଉ, କୁଳୁ କୁଳୁ କରିଦେବା। କ'ଣ ଖାଉଛୁ? ଏଇଟା କ'ଣ? ଶୁଖୁଆ ଉପମା। ଉପମା କେମିତି ଲାଗୁଛି? ଟିକେ ହାତରେ କହିଦେଲୁ ଟେଷ୍ଟି। ଆ ଖାଇଦେ। ଶୁଅନ୍ତିନି। ଆଉ କ'ଣ ସମସ୍ତେ ରାତିରେ ଉଠୁଛନ୍ତି? ଗଲା। ତୁ ସକାଳୁ ଉଠିକି କ'ଣ କରିଥିଲୁ? ହଁ, କାଇଁ ଶୋଇଲୁ? ରାତି ଯାକ ଶୋଇ ନଥିଲୁ କି? ଓକେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଏ ରେସିପିଟା ଆକ୍ଚୁଆଲି କଲରାରେ ତିଆରି। ତ ଏ କଲରା ଆକ୍ଚୁଆଲି ବେଶୀ ଲୋକ ଖାଇବାକୁ ପସନ୍ଦ କରନ୍ତିନି, କାରଣ କଲରାଟା ପିତା ଲାଗେ। ବେସିକାଲି ଛୋଟ ପିଲା ତ ଜମା ବି ପସନ୍ଦ କରନ୍ତିନି। ମୁଁ କିନ୍ତୁ ଆଜି ଏମିତି କଲରାର ରେସିପି, ଗୋଟେ ନୂଆ ରେସିପି ଆପଣମାନଙ୍କୁ ବନେଇବି, ଯେଉଁଟାକି ଛୋଟ ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଇଚ୍ଛା କରିବେ ଆଉ ମାଗି ମାଗି ଖାଇବେ। ଦେଖନ୍ତୁ, ମୁଁ ଏଇଠି କଲରାଟାକୁ କ'ଣ କରିଛି, 4 5ଟା କଲରାକୁ ଗ୍ରେଟିଂ କରିକି ପୁରା ନେଇଯାଇଛି। ସେଥିରେ ଟିକେ ଲୁଣ ପକାଇଲି, ତାକୁ ଭଲସେ ଧୋଇ ଦେଇଥିଲି ଆଉ ସେଥିରେ ଲୁଣ ଦେଲି। ଲୁଣ ଦେଇକି ତାପରେ ହଳଦୀ ଦେଲି। ଏଇଟାକୁ କ'ଣ କରିବା ନା, ଆମେ ଟିକେ ସମୟ ଗ୍ୟାସ୍ରେ ଫୁଟେଇବା। ଜଷ୍ଟ ଟିକେ ଫୁଟିବ, ପୁରା ସିଝିବା ଦରକାର ନାହିଁ, ଜଷ୍ଟ ଟିକେ ଫୁଟେଇବା। ଆବଶ୍ୟକ ଅନୁସାରେ ଲୁଣ ଆଉ ହାଇ ଫ୍ଲେମ୍ରେ ରଖିକି ମୁଁ ଏଇଟାକୁ ହାଇ ଫ୍ଲେମ୍ରେ ଫୁଟଉଛି। ଏଇଟା ଟିକେ ବଏଲ୍ ହେଇଗଲା ପରେ ଆମେ ତାକୁ କ'ଣ କରିବା ନା, ଗୋଟେ ଥରକୁ ଛାଣିଦେବା। ଏଇଟା ବର୍ତ୍ତମାନ ବଏଲ୍ ହେଇଗଲାଣି। ଏବେ ଆମେ ୟାକୁ ଛାଣିଦେବା, ୟାର ପାଣିଟାକୁ ବାହାର କରିଦେବା ଆଉ କଲରା ତକ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ ଛଣାରେ ତାକୁ ଛାଣି ଦେଇଛି, ଛାଣିକି ରଖିଦେଇଛି। ଏଇଟା ଥଣ୍ଡା ହେଲା ଭିତରେ ଆମେ ବର୍ତ୍ତମାନ ଅଲଗା ପ୍ରୋସେସ୍ ଆରମ୍ଭ କରିବା। ମୁଁ ସେଇ ଗୋଟେ ମାନେ କଡ଼େଇଟାକୁ ଗ୍ୟାସ୍ ଉପରେ ନେଇଯାଇଛି। କଡ଼େଇ ତାତିଲେ ସେଥିରେ ଅଳ୍ପ କିଛି 1 ଟେବୁଲ୍ ସ୍ପୁନ୍ ଆମେ ପକାଇବା ତେଲ। ତେଲ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଲି କି ସେଟାରେ ରସୁଣ ଟିକେ ଛେଚିକି ଦେବା। ରସୁଣ ଛେଚିକି ଦେବା, ରସୁଣ। ଆଉ ମୁଁ ଏଥିରେ ପଡ଼ିବ ଗୋଟା ପିଆଜ, ଗୋଟେ ପିଆଜକୁ ମୁଁ ଦେଖନ୍ତୁ ଏଠି ଚପ୍ କରିକି ନେଇଯାଇଛି। ଏ ପିଆଜଟାକୁ ରସୁଣ ଜଷ୍ଟ ଟିକେ ହେଇଗଲେ, ରସୁଣଟା ପୁରା ମାନେ ଇଏ ହେବା ଦରକାର ନାହିଁ, ରସୁଣର କଞ୍ଚା ଅଂଶଟା, କଞ୍ଚା ସ୍ମେଲଟା ଗଲା ପରେ ଆମେ ସେଥିରେ କ'ଣ ପକାଇବା ନା ପିଆଜ ପକାଇବା। ଦେଖନ୍ତୁ, ରସୁଣ ଅଲରେଡ଼ି ହେଇଗଲାଣି। ତ ଏଥିରେ ଆମେ ଏବେ ପକାଇବା କାଟିକି ରଖିଥିବା ପିଆଜ। କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ପକାଇଦେବା। ପକାଇକି ପିଆଜଟାକୁ 2ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଭାଜିବା, କାରଣ ପିଆଜଟା ଜଷ୍ଟ ଟିକେ ନରମ ହେବ ଆଉ ତା'ର କଞ୍ଚା ସ୍ମେଲଟା ପଳାଇଯିବ। ଏଥିରେ ଆମେ ମାନେ ମସଲା କଷେଇବାର ନାହିଁ, କେବଳ ପିଆଜ ଆଉ ରସୁଣକୁ ନେଇକି। ଦେଖନ୍ତୁ, ପିଆଜ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ରଖିବା ଯେଉଁ କଲରାଟାକୁ ଛାଣିକି ରଖିଛେ, ସେଇଟାକୁ ପକାଇଦେବା। କଲରାରେ ଯେଉଁ ପାଣିଟା ଥିଲା, ସେଇ ପାଣିଟା ମରିଯିବା ପାଇଁ, ପାଣିଟା କ'ଣ ହେବ ନା ଛାଡ଼ିଯିବ। ଏମିତି କଲରାଟାକୁ ଆମେ ଏପଟ ସେପଟ ଏପଟ ସେପଟ କଲେ 2ରୁ 3 ମିନିଟ୍ ଭିତରେ ତା'ର ପାଣିଟା, ଆଉ 2 ମିନିଟ୍ରେ ତା'ର ପାଣିଟା ମାନେ ଛାଡ଼ିଯାଏ। ପାଣି ଛାଡ଼ିକି ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଯିବ। ଶୁଖିଲା ଶୁଖିଲା ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏବେ ଏମିତି ବାରମ୍ବାର ଏପଟ ସେପଟ ଏପଟ ସେପଟ ଟିକେ ଟିକେ କରୁଥିବା। ଏଥିରେ ଆଉ କିଛି ବି ପଡ଼ିବନି, କେବଳ ମୁଁ ପକାଇଛି ଏଇଟାରେ ପିଆଜ ଆଉ ରସୁଣ, ଲୁଣ, ହଳଦୀ ଆବଶ୍ୟକ ଅନୁସାରେ।
ଗୋଟେ ପିଆଜ, 2ରୁ 4 କୋଲା ରସୁଣ ନେଇଛି। ଏବେ ଦେଖନ୍ତୁ, ପିଆଜ କଲରାଟା ମୋର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ସେଥିରେ ଆଡ଼୍ କଲି ମୁଁ 3-4 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କଲି ବେସନ। କେବଳ ସେତିକି ପଡ଼ିବ, ଆଉ କିଛି ବି ନାହିଁ। ଆଉ ତାକୁ ଟିକେ ଆମେ କ'ଣ କରିବା ନା ଏକାଠି କରିବା, ଯେମିତିକି ବାଇଣ୍ଡିଙ୍ଗ ହେଇଯିବ। ସେଇଟା ଗୋଟେ ବରା ତିଆରି କରିଲା ଭଳି ବାଇଣ୍ଡିଙ୍ଗ ହେଇଯିବ। ତ ଆମେ ସେଇ ବେସନ ଆଉ କଲରାଟାକୁ ଏମିତି ଟିକେ ଚକଟି ଦେବା। ଚକଟିକି ଗୋଟେ do ବନେଇଦେବା। Do ବନେଇକି ତାକୁ ଦୁଇ ହାତରେ, ଦୁଇ ହାତ ପାପୁଲିରେ ଆମେ ଗୋଟେ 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 କରିକିରି ରଖିବା, ବରାର ସେପ୍ ଦେବା। ଆକ୍ଚୁଆଲି ମୁଁ ଆଜି କଲରା ବରା ବନେଇବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି, ମୋ ଝିଅ ବହୁତ ଭଲ ପାଏ। ଦେଖନ୍ତୁ, ଏଇଟା ହେଇଗଲା ବର୍ତ୍ତମାନ କଲରା। ଜଣାପଡ଼ିବନି କି ସେଇଟା କଲରା ବୋଲି। ଦେଖନ୍ତୁ, ମୁଁ ଦୁଇ ହାତରେ ଏଇଟାକୁ ଗୋଟେ ଗୋଟେ ବରାର ସେପ୍ ଦେଇଦେଇଛି। ଏବେ ଆମେ ସେଇ ସେମ୍ କଡ଼େଇରେ କ'ଣ କରିବା ନା, ଏବେ ଆମେ ସେଇ ସେମ୍ କଡ଼େଇ, ଯେଉଁ କଡ଼େଇରେ ମୁଁ କଲରା ଭାଜିଥିଲି, ସେଇ ସେମ୍ କଡ଼େଇରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଥିରେ ରଖିଥିବା ସେଇ ବରାକୁ ଦେଇଦେବା। ଆମର ଆଜି ହେବ କ'ଣ ନା ଛୁଇଁ ଭଜା ଆଉ ବାଇଗଣ, ଆଳୁ, ଟମାଟୋ ପାଗ, କାକୁଡ଼ି, ଲେମ୍ବୁ ଆଉ କଲରା ପିଠା, ଏତିକ। ଦେଖନ୍ତୁ, ମୁଁ ସବୁତକ କଲରା ଦେଇ ସାରିଲାଣି। ସେଇଟା ଗୋଟେ ପଟ ସାଇଡ଼୍ ହେଇଗଲାଣି। ମଝିରେ ଆକୁ ଏପଟ ସେପଟ ଟିକେ କରିବା। ଗୋଟେ ପଟ ସାଇଡ଼୍ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇଟାକୁ ଆପଣ ଚାହିଁଲେ ଛାଣି ବି ପାରିବେ। ଅଳ୍ପ ତେଲରେ ଆପଣ ଏମିତି ଏପଟ ସେପଟ କରିକି ତାୱାରେ କରିପାରିବେ। ମୁଁ ବି କଡ଼େଇରେ ବନେଇ ଦେଇଛି, ଆପଣ ଚାହିଁଲେ ତାୱାରେ ବି ବନେଇ ପାରିବେ। ତ ଟିକେ ଟିକେ ଏପଟ ସେପଟ ଏପଟ ସେପଟ ଆମେ କରିଦେବା। ଗୋଟେ ପଟ ସାଇଡ଼୍ ଅଲରେଡ଼ି ସବୁ ଗୁଡ଼ାକର ଗୋଟେ ପଟ ସାଇଡ଼୍ ହେଇଗଲାଣି। କଢ଼େଇଟା ପୁରା ତାତିଲା ପରେ ପକାଇବେ, ଏମିତି ଛାଡ଼ିବ। ଆଉ ଯଦି ତାତି ନଥିବ ପକାଇଦେବେ, ତାହେଲେ ଜମା ବି ସେଇଟା ଉଠିବନି, ପୁଣି ଥଣ୍ଡା କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ବରାଟା ମୋର ଗୋଟେ ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ଛାଡ଼ିଲାନି, ଟିକେ ଲାଗିଗଲା। ତ କଢ଼େଇ ତାତିଲେ ପକାଇବେ। ଆପଣ ଚାହିଁଲେ ଖୁବ୍ କମ୍ ତେଲରେ ବି ବନେଇ ପାରିବେ। ଏଇଟା ଖାଇଲେ ଏତେ ପିତା ଲାଗେନି। ତ ଏମିତି କରିକି ଦେଖନ୍ତୁ, ଦୁଇ ପଟ ଯାକ ପ୍ରାୟ ହେଇଗଲାଣି। ଏବେ ମୁଁ କାଢ଼ିଦେଲାଣି ଗୋଟେ ପ୍ଲେଟ୍କୁ। ଗୋଟେ ଗୋଟେ କରି ସବୁତକ ବରା ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସବୁତକ ବରା କାଢ଼ି ଦେଇଛି। ଏଇଟା ଉପରଟା ପୁରା ମାନେ କ୍ରିସ୍ପି ରହେ ଆଉ ଭିତରଟା ଟିକେ ନରମ ରହେ। ପିତା ଜମା ବି ଲାଗେନି, ପିତା ବହୁତ କମ୍ ଲାଗେ, ଜଣାପଡ଼େନି। ଛୋଟ ପିଲା ବି ବହୁତ ଇଣ୍ଟରେଷ୍ଟ ନେବେ ଖାଇବାକୁ। ଆପଣ ବି ଏ ରେସିପିଟା ଘରେ ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ମୋତେ କି ରେସିପିଟା କେମିତି ଲାଗିଲା। ଯଦି ଆପଣଙ୍କ ରେସିପିଟା ଭଲ ଲାଗିଥାଏ, ତାହେଲେ ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର କରନ୍ତୁ। ଦେଖନ୍ତୁ, ମୋର ବରା ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ଖୁବ୍ କମ୍ ସମୟ। ଏଥିରେ ବେଶୀ ପରିଶ୍ରମ ନାହିଁ, ମସଲା ନାହିଁ କି କୌଣସି ଜିନିଷ ନାହିଁ। ଏଇଟା ହେଲ୍ଦି, ଦେହ ପାଇଁ ବି ବହୁତ ହେଲ୍ଦି। ବେସିକାଲି ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ କଲରାଟା। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ କହିଥିଲି, ଆଜି ଆମର ପଖାଳ ଭାତ, କଲରା ବରା, ଛୁଇଁ ଭଜା, ଆଳୁ ବାଇଗଣ ଟମାଟୋ ପାଗ, ଲେମ୍ବୁ ଲଙ୍କା, ଏଇତକ ହେନି ଆମେ ଖାଇବୁ। ଆପଣ ବି ଏନ୍ଜୟ କରନ୍ତୁ, ଖାଆନ୍ତୁ, ଘରେ ବନାନ୍ତୁ। ଠିକ୍ ଅଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି।